ମଦ ବିରୋଧରେ ତାତିଲେ ମହିଳା। ଖୁଲମଖୁଲା ବିକ୍ରି ହେଉଛି ଦେଶୀ ମଦ, ଉଜୁଡ଼ି ଯାଉଛି ପରିବାର। ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ଝାଡ଼ପୋଖରୀ ଗ୍ରାମରେ ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଆଜି ଶତାଧିକ ମହିଳା ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଦେଶୀ ମଦ ଓ ଗଞ୍ଜେଇ ବ୍ୟବସାୟ କରୁଥିବା ଲୋକଙ୍କୁ ତାଗିଦ କରିଥିଲେ। ମଦ ବିରୋଧରେ ଆନ୍ଦୋଳନ ତୀବ୍ର କରି ଗ୍ରାମକୁ ଶୃଙ୍ଖଳିତ ଓ କୋଭିଡ ସଚେତନତା ସୃଷ୍ଟି କରିବା ପାଇଁ ମହିଳାମାନେ ଗ୍ରାମ ପରିଭ୍ରମଣ କରିଥିଲେ। ମହିଳାଙ୍କ ଅଭିଯୋଗ ହେଲା, ଗ୍ରାମରେ ମଦ ଯୋଗୁଁ ଯୁବକମାନେ କାମଧନ୍ଦା କରୁନାହାନ୍ତି, ଏପରିକି ଅସାମାଜିକ କାର୍ଯ୍ୟ ମଧ୍ୟ ବଢୁଛି ଏବଂ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ମଦ ବିରୋଧୀ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର କରିବାକୁ ଗ୍ରାମବାସୀ ସୂଚନା ଦେଇଛନ୍ତି। ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ମେମ୍ବରଙ୍କ ସମେତ ଶତାଧିକ ମହିଳା ଓ ଗ୍ରାମବାସୀ କୋଭିଡ କଟକଣାକୁ ପାଳନ କରି ଉପସ୍ଥିତ ରହିଥିଲେ। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।